ରାଜ୍ୟରେ ଅଳଙ୍କାର କ୍ଲଷ୍ଟର ସ୍ଥାପନ କରିବା ଲାଗି ମହିଳା ଉଦ୍ୟୋଗୀମାନେ ଲକ୍ଷ୍ୟ ରଖିଛନ୍ତି। ଅଳଙ୍କାର କ୍ଲଷ୍ଟରରେ ଅଳଙ୍କାର ଉତ୍ପାଦନ ସମ୍ପର୍କିତ ବିଭିନ୍ନ ବ୍ୟବସ୍ଥା ରହିବା ସହ ଉଦ୍ୟୋଗୀମାନେ ମିଳିତ ଭାବେ ଉତ୍ପାଦନଠାରୁ ଆରମ୍ଭ କରି ମାର୍କେଟିଂ, ବ୍ରାଣ୍ଡିଂ, ଡିଜାଇନ୍ ଆଦି ସବୁ ପ୍ରକାର ସୁବିଧା ଏହି ଅଳଙ୍କାର କ୍ଲଷ୍ଟର ଭିତରେ ପାଇପାରିବେ। କ୍ଲଷ୍ଟରର ବିକାଶ ବିଷୟରେ ମହିଳା ଉଦ୍ୟୋଗୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲାଗି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମହିଳା ଉଦ୍ୟୋଗୀ କମିଟି ଓ କଟକର ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ସଚେତନତା ଅଧିବେଶନ ଭୁବନେଶ୍ୱର ହୋଟେଲ ପାଲ୍ ହାଇଟ୍ସ ପରିସର ମଧ୍ୟରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାଇ ଇଣ୍ଡିଆସ୍ର ଅଧ୍ୟକ୍ଷ ମହାବୀର ପ୍ରତାପ ଶର୍ମା ସୂଚନା ଦେଇଥିଲେ ଯେ ଓଡ଼ିଶାର ଅଳଙ୍କାର କ୍ଲଷ୍ଟର ସ୍ଥାପନ ଲାଗି ବିପୁଳ ମାତ୍ରାରେ ସମ୍ଭାବନା ରହିଛି। ତାରକସି, ଜାଲିକାମ ଏବଂ ଉତ୍କୃଷ୍ଟ ମାନର କାରିଗରୀ ରାଜ୍ୟରେ ଥିବାରୁ ଅଳଙ୍କାରଗୁଡ଼ିକୁ ସବୁ ପ୍ରକାର ସୁବିଧା ମିଳିପାରିବ। ଏହାଦ୍ୱାରା ଉଦ୍ୟୋଗୀମାନେ ଏକ ବୃହତ ବଜାର ପାଇଁ ଲାଭବାନ ହୋଇପାରିବେ।
जो आज का वो प्रोग्राम है हमारा MSE CDP, that is Micro Small Enterprises Cluster Development Programme और इन्वेस्टर रेडीनेस प्रोग्राम है। भारत सरकार का जो स्कीम है MSE CDP में, इसमें हम लोग कॉमन फैसिलिटी सेंटर बना के देते हैं हमारे एंटरप्रेन्योर्स के लिए, MSMEs के लिए। तो इसमें 90% फंडिंग जो है, अगर माइक्रो स्मॉल माइक्रो रहते हैं और वुमेन एंटरप्राइजेस रहते हैं, तो इसके कॉमन फैसिलिटी सेंटर के लिए 90% फंडिंग भारत सरकार देती है। जैसे अब यहाँ पे हमारा बरगढ़ में राइस मिल क्लस्टर है, उसके लिए हम लोगों ने वहाँ पे ब्रान ऑयल का एक यूनिट लगाया है भारत सरकार की तरफ से, उसमें 70% भारत सरकार दी है। तो ये स्कीम हम बताना चाहते हैं कि जो हमारे इंडिविजुअल यूनिट्स की प्रॉब्लम्स हैं, उसको सॉल्व करने के लिए और उनको बेटर करने के लिए कॉमन फैसिलिटी हम कैसे लगाएं और उसके लिए भारत सरकार के क्या प्रावधान हैं, इसके ऊपर हम लोग आज बताने जा रहे हैं। इसके अलावा इन्वेस्टर रेडीनेस प्रोग्राम भी है, जिसमें स्टार्टअप्स की चर्चा होगी कि स्टार्टअप्स में कैसे इन्वेस्ट किया जाए और स्टार्टअप्स को कैसे प्रमोट किया जाए। तो ये भारत सरकार का MSME मंत्रालय का स्कीम है और हम लोग इंडियन चैम्बर ऑफ कॉमर्स के साथ ये प्रोग्राम यहाँ पे कर रहे हैं।
आज का जो इवेंट है वो ज्वेलरी और स्टार्टअप्स के बारे में फोकस्ड है। महिलाओं को उद्यमिता में कैसे जोड़ना है, कैसे एक ट्रेडिशनल बिजनेस को, चाहे वो ज्वेलरी का हो चाहे और किसी चीज़ का, उसको ग्रो करना है और कैसे एक दुकान या तीन दुकान या चार दुकान जो भुवनेश्वर में है उनको पैन इंडिया या ग्लोबल कंपनी कैसे बनाया जा सकता है। सो इन सब का मिश्रण है। ज्वेलरी का प्राइम एजेंडा है जो हमारे कटक में, जैसे कि आपको मालूम है, होती हैं उसमें और जयपुर और राजस्थान में या दुनिया में क्या हो रहा है उसके डिफरेंस को समझना, उसके हिसाब से ग्रो करना। इस इवेंट का ये मकसद है कि कुछ महिला उद्यमियों को उससे प्रोत्साहन मिले, गाइडेंस और दिशा मिले और ओडिशा जो है वो ग्रो कर सके।
ଏମ୍ଏସ୍ଏମ୍ଇଡିଆଇ କଟକର ଯୁଗ୍ମ ନିର୍ଦ୍ଦେଶକ ପି.କେ. ଗୁପ୍ତା ଅଳଙ୍କାର, ଟୁରିଜିମ୍, ସେଲୁନ୍ ଓ ନେଲ୍ ସେଣ୍ଟର ବ୍ୟବସାୟୀମାନଙ୍କୁ ଆଗକୁ ବଢ଼ିବା କମନ୍ ଫ୍ୟାସିଲିଟି ସେଣ୍ଟର ସ୍ଥାପନ କରିବାକୁ ଆହ୍ୱାନ ଦେଇଛନ୍ତି। ସେ ସିଡିପି ସ୍କିମ୍ ବିଷୟରେ ଆଲୋଚନା କରିଥିଲେ। ସିଡିପି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଦ୍ୟୋଗୀମାନଙ୍କର ବିଭିନ୍ନ ଆବଶ୍ୟକତାଗୁଡ଼ିକୁ ପୂରଣ କରିବା, ଯାହାକି ଜଣେ ବ୍ୟକ୍ତିଙ୍କ ପାଇଁ କରିବା ଅତ୍ୟନ୍ତ କଷ୍ଟକର। ଏଥିପାଇଁ ମିଳିତ ପ୍ରୟାସରେ ଆବଶ୍ୟକ ରହିଛି। ଏଭଳି ସ୍ଥିତିରେ କମନ୍ ଫ୍ୟାସିଲିଟି ସେଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ନିଜର ମତ ରଖିଥିଲେ। ଏମ୍ଏସ୍ଏମ୍ଇ ମିଳିତ ଭାବେ ସଦସ୍ୟ ରୂପେ ଏହି ସେଣ୍ଟରକୁ ପରିଚାଳନା କରିପାରିବେ ଏବଂ ଏହି ସେଣ୍ଟରରୁ ମିଳିବାକୁ ଥିବା ରାଜସ୍ୱକୁ ଏହାର ପରିଚାଳନାରେ ବ୍ୟବହାର କରାଯିବ। ଭାରତ ସରକାର 20 କୋଟି ଟଙ୍କା ପର୍ଯ୍ୟନ୍ତ ପାଣ୍ଠି ପ୍ରଦାନ କରିଛନ୍ତି, ଯାହାକୁ ଏକ ବଡ଼ ଅର୍ଥରାଶି ଭାବେ ବିଚାର କରାଯାଉଛି ବୋଲି ସେ ସୂଚନା ଦେଇଥିଲେ। ଏହି ଅବସରରେ ଆଇସିସି ଓଡ଼ିଶା କାଉନସିଲର ଅଧ୍ୟକ୍ଷ ଜେବି ପାଣି, ଆଇଡବ୍ଲ୍ୟୁଇସିର କନଭେନର ସୁକୃତି ପଟ୍ଟନାୟକ, ରାଜ୍ୟ ମୁଖ୍ୟ ଜ୍ୟୋତିପ୍ରକାଶ ପାଲ, ଆଇସି ଓମେନ୍ ଏଣ୍ଟରପ୍ରିନିୟର୍ସ କମିଟିର କୋ କନଭେନର ଚିଦାତ୍ମିକା ଖଟୁଆଙ୍କ ଉପସ୍ଥିତି କ୍ରମେ କାର୍ଯ୍ୟକ୍ରମଟି ଆଗେଇ ଚାଲିଥିଲା। ଏହା ସହ 100 ଅଧିକ ମହିଳା ଉଦ୍ୟୋଗୀ ଉପସ୍ଥିତ ରହିଥିଲେ। ପରିଶେଷରେ ଆଇସିସି ଓମେନ୍ ଏଣ୍ଟରପ୍ରିନିୟର୍ସ କମିଟିର କୋ କନଭେନର ଚିଦାତ୍ମିକା ଖଟୁଆ ନିଜର ଅଭିଭାଷଣ ରଖିଥିଲେ।
ଅଲୱେଜ୍ ଆଇଡବ୍ଲ୍ୟୁଇସିର ଗୋଟେ ଫୋକସ୍ ଥାଏ, ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଅପଲିଫ୍ଟମେଣ୍ଟ। ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ଦୁଇଟା ଭାଗରେ ତାକୁ କରିଛୁ। ଗୋଟେ ହେଲା ଇନଭେଷ୍ଟର ରେଡିନେସ୍ ପ୍ରୋଗ୍ରାମ୍, ଯେଉଁଥିରେ ଷ୍ଟାର୍ଟଅପ୍ସ, ଏସ୍ପେଶାଲି ଓମେନ୍ଙ୍କ ପାଇଁ ଆମେ ଆଜି ପ୍ରୋଗ୍ରାମ୍ ରଖିଛୁ, ତାଙ୍କୁ ପ୍ରିପେୟାର କରିବା ପାଇଁ କି ଆଗକୁ ସେମାନେ କେମିତି ଫଣ୍ଡିଂ ଆଣିପାରିବେ। Across India lot of startup investors are there. ତାଙ୍କୁ ଆମେ ଆଜି ଚିଫ୍ ଗେଷ୍ଟ ହିସାବରେ ଜଣକୁ ଆଣିଛୁ, ମହାବୀର ପ୍ରତାପ ଶର୍ମା। ତ ସିଏ ଆଜି ଆମ ସମସ୍ତଙ୍କୁ ଗାଇଡ଼ କରିବେ। ଆଉ ସେକେଣ୍ଡ ଯେଉଁ ସେସନ୍ ରହୁଛି, ସେଟା ଆମର MSME CDP scheme ରହୁଛି। ଆମେ ତାକୁ ଜୁଏଲାରୀ ସେକ୍ଟର ଉପରେ ଫୋକସ୍ ରଖିଛୁ। ଓଡ଼ିଶାରେ ବହୁତ କ୍ରାଫ୍ଟସମ୍ୟାନ୍ ଅଛନ୍ତି, ବହୁତ ହି ଭଲ ଭଲ କାରିଗର ଅଛନ୍ତି, କିନ୍ତୁ ରାଜସ୍ଥାନ ଆଉ ଗୁଜୁରାଟ ପରି ଆମେ ଆଗକୁ ବଢ଼ିପାରିନୁ ଜୁଏଲାରୀ ସେକ୍ଟରରେ। ତ ଆମେ ଜୁଏଲାରୀ ସେକ୍ଟରରେ ଗୋଟେ କ୍ଲଷ୍ଟର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି ଆମେ ନାରୀମାନେ ମିଶିକି ଗୋଟେ କ୍ଲଷ୍ଟର ଡେଭଲପ୍ କରିପାରିବୁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଟଅପ୍ କରିପାରିବୁ ଆଉ ଓଡ଼ିଶାର କ୍ରାଫ୍ଟସମ୍ୟାନ୍ ମାନଙ୍କୁ ଆହୁରି ଆଗକୁ ନେଇପାରିବୁ।
ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ହେଉଛି Doctor Chidatmaya Khatua, co convener of Indian Chamber of Commerce Women Committee। ଆମର ଏଇ କମିଟିରେ ବେସିକାଲି 101 ଜଣ ୱିମେନ୍ ଏଣ୍ଟରପ୍ରନର୍ସ ଅଛନ୍ତି। ଆଜି ଯେଉଁ ଆମେ କରୁଛୁ କନଫରେନ୍ସଟା, ବେସିକାଲି ଆମର ମିଷ୍ଟର ମହାବୀର ଆସିଛନ୍ତି ଆଜ୍ ଏ ସ୍ପିକର। ସେ he is a angel investor। ଆମର ମେଜର ହେଉଛି ୱିମେନ୍ ଏଣ୍ଟରପ୍ରନର କେମିତି ଫ୍ୟାସିଲିଟେଟ୍ କରିପାରିବୁ ଆମେ ଆଞ୍ଜେଲ୍ ଇନଭେଷ୍ଟରଙ୍କ ସାଙ୍ଗରେ, ପ୍ଲସ୍ ଏମ୍ଏସ୍ଏମ୍ଇର ବିଭିନ୍ନ ଯେଉଁ ସ୍କିମ୍ ହେଇଛି, ଆଜି ସ୍ପେସିଫିକ୍ ଅଛି ଜୁଏଲାରୀ ଉପରେ ଆମର। ସୋ ଏମ୍ଏସ୍ଏମ୍ଇର ଯେଉଁ ୱିମେନ୍ ଏଣ୍ଟରପ୍ରନର ପାଇଁ ଯେଉଁ ଭେରିୟସ୍ ସ୍କିମ୍ସ ଅଛି ଆଉ ୱିମେନ୍ ମାନେ ଜାଣିପାରୁନାହାନ୍ତି, ତ ସେଇଥିପାଇଁ ଆଜି ଯେଉଁ ହେଇଛି, ଆଜି ଆସିଛନ୍ତି କଟକର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମର ଜଏଣ୍ଟ ଡିରେକ୍ଟର ମିଷ୍ଟର ପବନ ଗୁପ୍ତା, ତ ଆଉ ତାଙ୍କର ଟିମ୍ ସବୁ ଆସିଛନ୍ତି, ଯେଉଁମାନେ ୱିମେନ୍ ମାନଙ୍କୁ ଜଣେଇବେ ଯେ what type of schemes, benefit, ସେସବୁ ବିଷୟରେ କେମିତି ସେମାନେ ଆୱେର୍ ହେଇପାରିବେ, ସପୋର୍ଟ ହେଇପାରିବେ। ତ ସେଇ ବିଷୟରେ କର।